ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆଜିଠାରୁ ପୁଣି 3 ଦିନିଆ ରତ୍ନଭଣ୍ଡାର ଯାଞ୍ଚ। ଅପରାହ୍ନ 2ରୁ ସନ୍ଧ୍ୟା 6ଟା ଯାଏଁ ସର୍ଭେ କରିବ ଏଏସ୍ଆଇ। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ ଆଜିଠାରୁ 3 ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ ଅନୁଷ୍ଠିତ ହେବ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଯାଞ୍ଚ ସମୟ ସ୍ଥିର ହୋଇଛି। 24 ତାରିଖ ସୁଦ୍ଧା ରତ୍ନଭଣ୍ଡାର ବାକି ଥିବା ବୈଷୟିକ ସର୍ଭେ ଶେଷ କରିବାକୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅନୁରୋଧ କରିବା ପରେ ଏଏସ୍ଆଇ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ତାରିଖ ସ୍ଥିର ହୋଇଛି। ସରୋଜିନୀ ସାହୁଙ୍କୁ ମିଳିବ ଶାରଳା ପୁରସ୍କାର। ଲୋକପ୍ରିୟ ଉପନ୍ୟାସ ପାଇଁ ମିଳିବ ବଡ଼ ଉପହାର। ବିଶିଷ୍ଟ ସାହିତ୍ୟିକ ସରୋଜିନୀ ସାହୁଙ୍କ ପାଇଁ ଘୋଷଣା ହୋଇଛି ଏକ ସମ୍ମାନଜନକ ପୁରସ୍କାର। ତାଙ୍କ ଲିଖିତ ଏକ ଉପନ୍ୟାସ ପାଇଁ ସରୋଜିନୀ ସାହୁଙ୍କୁ ଚଳିତ ବର୍ଷର ଶାରଳା ପୁରସ୍କାର ପ୍ରଦାନ କରାଯିବ। ସେ ଲେଖିଥିବା ଅସ୍ଥିର ପାଦ ତାଙ୍କୁ ଏହି ବିଶିଷ୍ଟ ସମ୍ମାନରେ ସମ୍ମାନିତ କରିଛି। ଏହି ଉପନ୍ୟାସ ପାଇଁ 45ତମ ଶାରଳା ପୁରସ୍କାରର ବିଜେତା ଭାବରେ ତାଙ୍କର ନାମକୁ ଚୟନ କରାଯାଇଛି। ଓଡ଼ିଆ ଟାଇପିଂ ନ ଶିଖିଲେ ଚାଲିଯିବ ଚାକିରି, ସରକାରୀ ଚାକିରିଆଙ୍କୁ ବିଏମ୍ସି ଛାଟ। ସରକାରୀ ଚାକିରିଆଙ୍କ ପାଇଁ ବିଏମ୍ସି ଦେଇଛି କଡ଼ା ତାଗିଦ। ସମସ୍ତଙ୍କୁ ଓଡ଼ିଆ ଟାଇପିଂ ଶିଖିବା ପାଇଁ ବାଧ୍ୟ କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ପ୍ରତି ମିନିଟକୁ ଶୁଦ୍ଧ ଓଡ଼ିଆରେ 60 ଶବ୍ଦ ଟାଇପ୍ କରି ଶିଖିବା ଏବେ ବାଧ୍ୟତାମୂଳକ କରାଯାଇଛି। ନଚେତ୍ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେବେ କର୍ମଚାରୀ। ଏନେଇ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଓଡ଼ିଆ ଭାଷାକୁ ଉଚିତ ସମ୍ମାନ ଦେବା ପାଇଁ ନୂଆ ସରକାର ଏବେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ପ୍ରତ୍ୟେକ ବିଭାଗରେ ସମସ୍ତ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏବେ ବି ରହସ୍ୟରେ ରିଲ୍ସ କୁଇନ୍ ରୁକ୍ସାନାଙ୍କ ମୃତ୍ୟୁ, ପୋଲିସ ତଦନ୍ତ ପାଇଁ ପରିବାର ଲୋକଙ୍କ ଦାବି। ରିଲ୍ସ କୁଇନ୍ ଭାବେ ଜଣାଶୁଣା ରୁକ୍ସାନା ବାନୁଙ୍କ ମୃତ୍ୟୁକୁ ନେଇ ଏବେ ବିବାଦ ଥମୁନି। ପରିବାର ରୁକ୍ସାନାଙ୍କ ମୃତ୍ୟୁ ନେଇ ସିଧାସଳଖ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ରୁକୁ ସୁନାଙ୍କୁ ଦାୟୀ କରିଛନ୍ତି। ହେଲେ ରୁକୁ ଏହାକୁ ଖଣ୍ଡନ କରିଛନ୍ତି। ଏହାର ତଦନ୍ତ ପାଇଁ ପରିବାରବର୍ଗ ଓ ତାଙ୍କର ଶୁଭେଚ୍ଛୁ ଦାବି କରିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ପରିବର୍ତ୍ତନ ହେବ ରିଲିଫ କୋଡର ନାମ, କୁହାଯିବ ବିପର୍ଯ୍ୟୟ ଅଧିକାର ରାଶି। ରିଲିଫ କୋଡର ନାମ ଏବେ ପରିବର୍ତ୍ତନ ହେବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସୁରେଶ ପୂଜାରୀଙ୍କ କହିବା ମୁତାବକ, ଏହା ବ୍ରିଟିଶ ଅମଳର ନାମ ହୋଇଥିବାରୁ ଏବେ ସରକାର ଏହାର ନାମ ବଦଳାଇ ବିପର୍ଯ୍ୟୟ ରାଶି ବୋଲି କହିବେ। ସେପଟେ ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ସପ୍ତାହ ମଧ୍ୟରେ ଜିଲ୍ଲାପାଳଙ୍କ ରିପୋର୍ଟ ମିଳିବା ପରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ରୋମାଞ୍ଚକ ସ୍ଥିତିରେ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଦ୍ୱିତୀୟ ଦିନରେ ବାଂଲାଦେଶ ଉପରେ ଭାରି ପଡ଼ିଛି ଘରୋଇ ଦଳ। ଭାରତ ପ୍ରଥମ ଇନିଂସରେ 376 ରନ୍ରେ ଅଲ୍ଆଉଟ୍ ହୋଇଥିବା ବେଳେ ସର୍ବାଧିକ ରନ୍ ଅଶ୍ୱିନୀଙ୍କ ବ୍ୟାଟ୍ରୁ ଆସିଥିଲା। 113 ରନ୍ର ଏକ ମୂଲ୍ୟବାନ ଓ ଧୈର୍ଯ୍ୟପୂର୍ଣ୍ଣ ସ୍କୋର କରିଥିଲେ ଅଶ୍ୱିନୀ। ସେପଟେ ପରବର୍ତ୍ତୀ ସମୟରେ ଭାରତୀୟ ବୋଲରମାନେ ମଧ୍ୟ କମାଲ କରୁଛନ୍ତି। ନ୍ୟୁଜ୍ ଲେଖା ସୁଦ୍ଧା ବାଂଲାଦେଶ ପାଞ୍ଚଟି ୱିକେଟ୍ ହରାଇ 64 ରନ୍ ସଂଗ୍ରହ କରିଛି। ଭାରତ ତରଫରୁ ବୁମରା ଓ ଆକାଶଦୀପ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। କୋରାପୁଟର ଗ୍ରାମାଞ୍ଚଳରେ ମାଗଣା ଶବ ପରିବହନ ସେବା ଆରମ୍ଭ କଲା ବେଦାନ୍ତ। ମୃତକଙ୍କ ପାଇଁ ସମ୍ମାନଜନକ ପରିବହନ ସେବା ସୁନିଶ୍ଚିତ କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ସେମାନଙ୍କ ପ୍ରିୟଜନଙ୍କ ଅନ୍ତିମ ଯାତ୍ରା ସମୟରେ ଆର୍ଥିକ ବୋଝରୁ ମୁକ୍ତି ଦେବା ଉଦ୍ଦେଶ୍ୟରେ ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ମାଗଣା ଶବ ପରିବହନ ସେବା ଆରମ୍ଭ କରିଛି, ଯାହା କୋଡ଼ିଙ୍ଗାମାଲି ଖଣି ଆଖପାଖର 100ଟି ଗ୍ରାମର ଲୋକମାନଙ୍କୁ ଉପକୃତ କରିଛି। ମେଜର ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣା, ସାତ ଜଣ ରୋଡ ରୋମିଓଙ୍କୁ ଧରିଲା କମିଶନରେଟ୍ ପୋଲିସ। ମେଜର ଗୁରୁବଂଶ ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରିଥିବା ରୋଡ ରୋମିଓଙ୍କୁ ବାନ୍ଧିଲା ପୋଲିସ। ସାତ ଅଭିଯୁକ୍ତଙ୍କୁ ଅଟକ ରଖିଲା ଚନ୍ଦକା ଥାନା ପୋଲିସ। ଚନ୍ଦକା ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚର ଟିମ୍। କିଛି ସମୟ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ସେପଟେ ପୀଡ଼ିତାଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଗଲେ ମହିଳା କମିଶନର ଅଧ୍ୟକ୍ଷା। କୋଲକାତା ଦୁଷ୍କର୍ମ ହତ୍ୟା ଘଟଣା, ସରିଲା ଧର୍ମଘଟ, ଡ୍ୟୁଟିକୁ ଫେରିବେ ଏବେ ଡାକ୍ତର। ବିକ୍ଷୋଭକାରୀ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ଆଲୋଚନା। କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ନ୍ୟାୟ ଦାବିରେ ଜୁନିୟର ଡାକ୍ତର ଓ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ଏବେ ସଫଳ ହୋଇଛି। ପଶ୍ଚିମବଙ୍ଗ କନିଷ୍ଠ ଡାକ୍ତର ମୋର୍ଚ୍ଚା ଆଜି ଧର୍ମଘଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ଆନ୍ଦୋଳନରତ କନିଷ୍ଠ ଡାକ୍ତରମାନେ ଶନିବାରଠାରୁ କାର୍ଯ୍ୟରେ ଯୋଗ ଦେବେ। ଏହି ସମୟ ମଧ୍ୟରେ ଜରୁରୀକାଳୀନ ସେବା ପୁନର୍ବାର ଆରମ୍ଭ ହେବ, କିନ୍ତୁ ଓପିଡି ସେବା ବନ୍ଦ ରହିବ। ଯୁକ୍ତ ଦୁଇ ପାଠ୍ୟକ୍ରମକୁ ଉଭୟ ଇଣ୍ଟରନାଲ ଓ ବାର୍ଷିକ ପରୀକ୍ଷା ପାଇଁ କରାଯିବ ବିଭାଜନ। ଛାତ୍ରଛାତ୍ରୀଙ୍କ ମାନସିକ ଚାପ ହ୍ରାସ ହେବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାରେ ଏହି ବ୍ୟବସ୍ଥା ଲାଗୁ ହେବ।
ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷକଙ୍କୁ ପତ୍ର ଲେଖାଯାଇଛି। ପତ୍ର ଅନୁସାରେ ପରୀକ୍ଷାରେ ପାଠ୍ୟକ୍ରମ ଠିକ୍ ସମୟରେ ଶେଷ କରିବା ତଥା ନିୟମିତ ଭାବରେ ଛାତ୍ରଛାତ୍ରୀମାନେ ଅଭ୍ୟାସ କରିବା ନେଇ ଗୁରୁତ୍ୱ ଦିଆଯିବ। ହ୍ୟାକ୍ ହେଲା ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ୍ ଚ୍ୟାନେଲ, ନଜର ଆସୁଛି କ୍ରିପ୍ଟୋକରେନ୍ସି ଏକ୍ସଆରପିର ଭିଡ଼ିଓ। ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଶୁକ୍ରବାର ଦିନ ହ୍ୟାକ୍ ହୋଇଯାଇଛି। ହ୍ୟାକ୍ ହେବା ପରେ ଏଥିରେ କ୍ରିପ୍ଟୋକରେନ୍ସି ସମ୍ପର୍କିତ ବିଜ୍ଞାପନ ପ୍ରସାରିତ କରାଯାଇଥିଲା। ଏହା ଆମେରିକା କମ୍ପାନୀ ରିପଲ୍ ଲ୍ୟାବ୍ସ ଦ୍ୱାରା ବିକଶିତ କ୍ରିପ୍ଟୋକରେନ୍ସି ସଂସ୍ଥା। ସେହିପରି ଚ୍ୟାନେଲରେ ଏକ ବ୍ଲାଙ୍କ ଭିଡ଼ିଓ ମଧ୍ୟ ପ୍ରସାରିତ କରାଯାଇଥିଲା। ଏହାର ଶୀର୍ଷକ ବ୍ରେଣ୍ଡ ଗର୍ଲିଂ ହାଉସ୍ ରହିଛି। ହ୍ୟାକ୍ ହେବା ପରେ ସୁରକ୍ଷା ଏଜେନ୍ସି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛି। ସୂଚନା ଅନୁଯାୟୀ ୟୁଟ୍ୟୁବରୁ ଏହି ଚ୍ୟାନେଲଟିକୁ ଏବେ ହଟାଇ ଦିଆଯାଇଛି। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ନଭେମ୍ବର 8 ପର୍ଯ୍ୟନ୍ତ ସିଏମ୍ କିଷାନ ପଞ୍ଜୀକରଣ, ନୂଆ ହିତାଧିକାରୀ କରିପାରିବେ ଆବେଦନ। ଏବେ ସିଏମ୍ କିଷାନ ଯୋଜନାରେ ଯୋଡ଼ିପାରିବେ ନୂଆ ଚାଷୀ। ନୂତନ ହିତାଧିକାରୀମାନେ ସିଏମ୍ କିଷାନ ପୋର୍ଟାଲରେ ଯାଇ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଏବେ ଆରମ୍ଭ ହୋଇଯାଇଛି, ନଭେମ୍ବର 8 ପର୍ଯ୍ୟନ୍ତ ଚାଲିବ। ଏହି ଯୋଜନା ମାଧ୍ୟମରେ ଚାଷୀ ଭଉଣୀ ଓ ଭାଇମାନେ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ। ତେବେ ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ଆସୁଛି ଆଉ ଏକ ଲଘୁଚାପ। 22, 23 ଓ 24 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଏବେ ଆଉ ଏକ ଲଘୁଚାପର ସମ୍ଭାବନା। ଏହାର ପ୍ରଭାବରେ 22 ତାରିଖରୁ ବଢ଼ିବ ବର୍ଷାର ପ୍ରଭାବ। ଆଜିଠୁ ଉତ୍ତର ଆଣ୍ଡାମାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 22, 23 ଓ 24 ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସୁଭଦ୍ରା ଟଙ୍କା ବ୍ୟାଙ୍କରୁ ନ ଉଠାଇଲେ ଫେରିଯିବ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ ଦେଖନ୍ତୁ। ଗତ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଉ ଏଥିରେ ପ୍ରାୟ 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯାଇଛି। ଟଙ୍କା ଆସିବା ପରେ ବ୍ୟାଙ୍କରେ ଟଙ୍କା ଉଠାଣ ପାଇଁ ଦଳାଚକଟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ଟଙ୍କା ଦିଆଯାଇଛି ତାହା ଆପଣଙ୍କର, ସରକାର ତାକୁ ଆଉ ଫେରାଇ ନେବେ ନାହିଁ। ସେ ଟଙ୍କାକୁ ଆପଣ ହିଁ ଖର୍ଚ୍ଚ କରିବେ। ଆଉ ସେ ଟଙ୍କାକୁ ଯଦି ଆପଣ ଡିଜିଟାଲ ମୋଡ଼ରେ ଖର୍ଚ୍ଚ କରୁଛନ୍ତି, ସରକାର ଆହୁରି 500 ଟଙ୍କା ବୋନସ୍ ମଧ୍ୟ ପ୍ରଦାନ କରିବେ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ମାଡ଼ ମାରିବା ଘଟଣା, ଓଡ଼ିଶା ସରକାରଙ୍କୁ କଡ଼ା ସମାଲୋଚନା କଲେ ରାହୁଲ ଓ ପ୍ରିୟଙ୍କା। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ଏପରି ଘଟଣା ଘଟିବା ଦେଶରେ ଓଡ଼ିଶାର ପରିଚୟକୁ ମଳିନ କରିଛି। ଯେପରି ଭାବେ ମେଜର ଓ ବାନ୍ଧବୀଙ୍କୁ ଥାର୍ଡ ଡିଗ୍ରୀ ଦିଆଗଲା, ନିର୍ଯାତନା ଦିଆଗଲା, ଅସଦାଚରଣ କରାଗଲା, ଜଣେ ବ୍ରିଗେଡିୟର ଝିଅଙ୍କୁ ଅସଦାଚରଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହି ଘଟଣାକୁ ନେଇ ଗତକାଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ଓ କଂଗ୍ରେସ ସୋସିଆଲ ମିଡିଆ ମୁଖ୍ୟ ସୁପ୍ରିୟା ଶ୍ରୀନେତ୍ରୀ ପ୍ରମୁଖ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। କେବଳ କଂଗ୍ରେସ ନୁହେଁ, ଖୋଦ୍ ବିଜେପିର ସଦସ୍ୟ ଥିବା ପୂର୍ବତନ ସେନା ମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ ମଧ୍ୟ ଏହାକୁ ନେଇ ଓଡ଼ିଶା ପୋଲିସକୁ ସମାଲୋଚନା କରିଛନ୍ତି। ତିରୁପତି ପ୍ରାସାଦରେ ପଶୁ ଚର୍ବି ବିବାଦ, କେନ୍ଦ୍ର ମାଗିଲା ସବିଶେଷ ରିପୋର୍ଟ। ତିରୁପତି ମନ୍ଦିରରେ ଲାଗି ହେଉଥିବା ଲଡୁରେ ବ୍ୟବହାର ହେଉଥିବା ଘିଅ ପଶୁ ଚର୍ବିରେ ପ୍ରସ୍ତୁତ ହେଉଥିବାର ଅଭିଯୋଗ ହୋଇଥିଲା। ଏହି ପ୍ରସାଦକୁ ବର୍ଷ ତମାମ ଆସୁଥିବା ଭକ୍ତ ଗ୍ରହଣ କରୁଥିଲେ। କେନ୍ଦ୍ର ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମାମଲାକୁ ଗମ୍ଭୀରତାର ସହିତ ନେଇ ଏହା ଉପରେ ଏକ ଇନକ୍ୱାରି କରିବାକୁ କହିବା ସହିତ ଇନକ୍ୱାରି ରିପୋର୍ଟ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦରକାର ଥିବାର କହିଛନ୍ତି। ସୁଭଦ୍ରା ଯୋଜନାରେ ମିଳିବ 500 ଟଙ୍କା ବୋନସ୍, ଜାଣନ୍ତୁ କେଉଁମାନେ ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି। 5000 ଟଙ୍କା ପରେ ଏବେ ପୁଣି ବୋନସ୍ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ଆହୁରି 500 ଟଙ୍କା ଲେଖାଏଁ ଏବେ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ହିତାଧିକାରୀ ଯେଉଁମାନେ ଡିଜିଟାଲ ଉପାୟରେ ଏହି ଟଙ୍କାକୁ ଖର୍ଚ୍ଚ କରିବେ, ପୁଣି 500 ଟଙ୍କା ବୋନସ୍ ପାଇବେ। ମାତ୍ର ସୁଭଦ୍ରା ଟଙ୍କା ମିଳିବା ପରେ ପରେ ଏବେ ବ୍ୟାଙ୍କ ଆଗରେ ମହିଳା ହିତାଧିକାରୀଙ୍କର ଭିଡ଼ ଜମୁଛି। ଯେଉଁ ଟଙ୍କା ଦିଆଯାଇଛି ତା ଆପଣମାନଙ୍କର ଟଙ୍କା, ତାକୁ ସରକାର ଫେରାଇ ନେବେ ନାହିଁ କିମ୍ବା ତା ବାବଦରେ କୌଣସି ସୁଧ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଏଣୁ କୌଣସି ଗୁଜବ ବା ମିଛ ଖବର ଉପରେ ଧ୍ୟାନ ନ ଦେବା ପାଇଁ ସେ କହିଛନ୍ତି। ଅକ୍ଟୋବର 1ରୁ ସ୍କୁଲରେ ଦଶହରା ଛୁଟି ଘୋଷଣା। ଲଗାତାର 15 ଦିନ ପାଇଁ ଛୁଟି ଉପଭୋଗ କରିପାରିବେ ସ୍କୁଲର ଛାତ୍ରଛାତ୍ରୀ। ଆଗକୁ ଆସୁଛି ପାର୍ବଣର ମହାସମ୍ଭାର। ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲରେ ଏବେ ଛୁଟି ଘୋଷଣା ହୋଇଛି। ଅକ୍ଟୋବର ମାସ 1 ତାରିଖରୁ ସ୍କୁଲରେ ଛୁଟି ଘୋଷଣା ହୋଇଛି। ଲଗାତାର 15 ଦିନ ପାଇଁ ଛୁଟି ଉପଭୋଗ କରିପାରିବେ ସ୍କୁଲର ଛାତ୍ରଛାତ୍ରୀ। ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ର ମହୋତ୍ସବ ପାଳନ କରିବା ପାଇଁ ଅକ୍ଟୋବର 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରିବାକୁ ଏବେ ଘୋଷଣା ହୋଇଛି। ଆଗାମୀ ଦଶହରା ପର୍ବ ପାଇଁ ତେଲେଙ୍ଗାନା ଶିକ୍ଷା ବିଭାଗ ତରଫରୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ବିଜେପିର ବଡ଼ ଘୋଷଣା, ପ୍ରତ୍ୟେକ ମହିଳାଙ୍କୁ ମାସିକ ମିଳିବ 2100 ଟଙ୍କା। ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ଏବେ କମ୍ପୁଛି ହରିୟାଣା। କିଏ ହାତେଇବ ଶାସନ କ୍ଷମତା, ଏନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଚାଲିଛି କସରତ। ସେଥିପାଇଁ ବିଭିନ୍ନ ଦଳ ନାନା ଘୋଷଣା କରୁଛନ୍ତି। ଏହାରି ଭିତରେ ବିଜେପି ମଧ୍ୟ ଏକ ବଡ଼ ଘୋଷଣା କରିଛି। ବିଜେପି ଯଦି କ୍ଷମତାକୁ ଆସେ, ପ୍ରତ୍ୟେକ ମାସ ମହିଳାଙ୍କୁ 2100 ଟଙ୍କା ଲେଖାଏଁ ପ୍ରଦାନ କରିବା ନେଇ ସଂକଳ୍ପପତ୍ର ଜାରି କରିଛି ବିଜେପି। ଚଳିତ ବର୍ଷ ବିଜେପି କ୍ଷମତାକୁ ଆସିଲେ ଏହି ଯୋଜନା ଲାଗୁ ହେବ ଆଉ ପ୍ରତି ମହିଳା ଏହାର ଲାଭ ନେଇପାରିବେ। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ବଡ଼ ହଲଚଲ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନବୀନ ପଟ୍ଟନାୟକ। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ମାଡ଼ ଓ ନିର୍ଯାତନା ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣାକୁ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ କହିବା ସହିତ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ନବୀନ। ସେପଟେ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଛି ଏବଂ ସମ୍ପୃକ୍ତ ଘଟଣାରେ ଭରତପୁର ଥାନାର ଆଇଆଇସି ଓ ନିଲମ୍ବିତ ହୋଇଥିବା କର୍ମଚାରୀଙ୍କ ବିରୋଧରେ ଏବେ ମାମଲା ରୁଜୁ ହୋଇଛି। ତିରୁପତି ଲଡୁରେ ପଶୁ ଚର୍ବି ଓ ମାଛ ତେଲ ମିଶିବା ଘଟଣା, ଲ୍ୟାବ୍ ରିପୋର୍ଟକୁ ମିଛ କହିଲା ଘିଅ ଯୋଗାଉଥିବା କମ୍ପାନୀ। ଗୁଜୁରାଟରେ ଥିବା ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ପଶୁଧନ ଖାଦ୍ୟ ବିଶ୍ଳେଷଣ ଓ ଅଧ୍ୟୟନ କେନ୍ଦ୍ରର ପ୍ରୟୋଗଶାଳା ଏହି ରିପୋର୍ଟ ଦେଇଛି। ତିରୁପତିଙ୍କ ପ୍ରସାଦ ଲଡୁ ପାଇଁ ବ୍ୟବହୃତ ହେଉଥିବା ଘିଅରେ ପଶୁଙ୍କର ଚର୍ବି ଓ ମାଛ ତେଲ ମିଶିଛି। ସେପଟେ ଲ୍ୟାବ୍ ରିପୋର୍ଟରେ ସାଂଘାତିକ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି କି ଲଡୁ ପାଇଁ ବ୍ୟବହୃତ ହେଉଥିବା ଘିଅରେ ପଶୁର ଚର୍ବି ରହିଥିଲା ଆଉ ଘିଅରେ ନିମ୍ନମାନର ସାମଗ୍ରୀ ବ୍ୟବହୃତ ହେଉଥିଲା। ଏହି ଖବରକୁ ନେଇ କମ୍ପାନୀ ମଧ୍ୟ ପ୍ରତିକ୍ରିୟା ରଖିଛି। କମ୍ପାନୀ ଦୃଢ଼ ଭାବରେ ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିବା ସହିତ ସମ୍ପୃକ୍ତ କମ୍ପାନୀ ଦାବି ରଖିଛି କି ତା'ର ଘିଅ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଆଉ କୌଣସି ଅପମିଶ୍ରଣ କରାଯାଇ ନାହିଁ। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଘିଅ 100% ଗାଈ ଦୁଗ୍ଧରେ ପ୍ରସ୍ତୁତ ହୁଏ। ଯାହା ଏବେ ସାମ୍ନାକୁ ଆସିଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି ଘିଅ ପ୍ରସ୍ତୁତକାରୀ ସଂସ୍ଥା।